ନମସ୍କାର, MBC news 1କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ମୟୂରଭଞ୍ଜରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ପ୍ରଚାର, ପୁଣି କାଳିଆ ପ୍ରସଙ୍ଗ ଦୋହରାଇଲେ ବିଜେଡି ସୁପ୍ରିମୋ। କହିଲେ ମୁଁ ଥିବା ଯାଇ ଅଟକିବନି କାଳିଆ ଟଙ୍କା। ପରେ କେନ୍ଦୁଝର, କଟକ ଆସି କରିବେ ଭୋଟ ଭିକ୍ଷା। ପ୍ରଶାସନ ପକ୍ଷରୁ ସୁରକ୍ଷା କଡ଼ାକଡ଼ି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ ଆଜି ରାଜଧାନୀରେ ନବୀନଙ୍କ ରୋଡ୍ ଶୋ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ରୋଡ୍ ଶୋରେ ପ୍ରଚାର କରିବେ ନବୀନ। କଟକ ଭୁବନେଶ୍ୱର ରାସ୍ତାରେ ରୋଡ୍ ଶୋ ପରେ କରିବେ ଶକ୍ତି ପ୍ରଦର୍ଶନ। ସାଧାରଣ ସଭାରେ ଉଦ୍ବୋଧନ ଦେବେ ବିଜେଡି ସୁପ୍ରିମୋ। ଆସନ୍ତା 23ରେ କଟକରେ ନିର୍ବାଚନ। ଦଳୀୟ କର୍ମୀଙ୍କ ପାଇଁ ଭୋଟ ଭିକ୍ଷା କରିବାକୁ କଟକ ଆସିବେ କେନ୍ଦ୍ରୀୟ ସଭାପତି ଅମିତ ଶାହା। ବକ୍ସି ବଜାରରେ ମେଗା ରୋଡ୍ ଶୋରେ ଦେବେ ଯୋଗ। କଟକ ଚଣ୍ଡୀଙ୍କ ଦର୍ଶନ ସହ ମାଗିବେ ଆଶିଷ। ଉତ୍ସାହିତ ଦଳୀୟ କର୍ମୀ। ରାତି ପାଇଲେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ରାଜ୍ୟର 5 ଲୋକସଭା ସମେତ 35 ବିଧାନସଭା କ୍ଷେତ୍ରରେ ହେବ ଭୋଟିଂ। 279 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ପ୍ରସ୍ତୁତ ଇଭିଏମ୍, ପ୍ରସ୍ତୁତ ପୋଲିଂ ପାର୍ଟି, ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜଧାନୀ ଭୁବନେଶ୍ୱରରୁ ପୁଣି ବନ୍ଧୁକ ଜବତ। ବିଭିନ୍ନ ସ୍ଥାନରେ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉରେ 4 ଗିରଫ। ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ପଡ଼ିଲା ଧରା। ଗତ 2 ଦିନ ତଳେ ଓୟୁଏଟି ସରକାରୀ କ୍ୱାର୍ଟର୍ସରୁ ଠାବ ହୋଇଥିଲା ବନ୍ଧୁକ କାରଖାନା। ଧଳାଜହର କବଳରେ ରାଜଧାନୀ ଭୁବନେଶ୍ୱର। ହଳଦୀପଡ଼ିଆ ବସ୍ତିରୁ ଅବକାରୀ ବିଭାଗର ଚଢ଼ାଉ। 20 ଗ୍ରାମ ବ୍ରାଉନସୁଗାର ସହ ଜଣେ ଗିରଫ, ତଦନ୍ତ ଜାରି। ଜବତ ବ୍ରାଉନସୁଗାରର ମୂଲ୍ୟ 2 ଲକ୍ଷରୁ ଅଧିକ। ନବରଙ୍ଗପୁର ଝରିଗାଁରେ ଅଭାବନୀୟ ଘଟଣା। 9 ଦିନ ପରେ ମିଳିଲା ନିଖୋଜ ଯୁବକଙ୍କ ମୃତଦେହ। କୁସୁମପାଣି ଜଙ୍ଗଲରୁ ଅଭିଜିତର ମୃତଦେହ ଉଦ୍ଧାର କଲା ଝରିଗାଁ ପୋଲିସ। ପ୍ରଥମ ପର୍ଯ୍ୟାୟ ନିର୍ବାଚନର 2 ଦିନ ପୂର୍ବରୁ ଘରୁ ଆସି ଆଉ ଫେରିନଥିଲେ ଅଭିଜିତ। ଆତ୍ମସମର୍ପଣ କଲା କେକେବିଏନ୍ ଡିଭିଜନର ମାଓବାଦୀ। କନ୍ଧମାଳ ଏସ୍ପିଙ୍କ ନିକଟରେ କଲା ଆତ୍ମସମର୍ପଣ। ଧରିବା ପାଇଁ ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିଲା 1 ଲକ୍ଷ ଟଙ୍କାର ପୁରସ୍କାର ରାଶି। 2018ରୁ ଏକ ପାର୍ଟି ମେମ୍ବର ଭାବେ କରୁଥିଲା କାମ। ଆଜି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କ 22ତମ ଶ୍ରାଦ୍ଧବାର୍ଷିକୀ। ବିଜୁ ଜନତା ଦଳର ମୁଖ୍ୟ କାର୍ଯ୍ୟାଳୟରେ ଶ୍ରାଦ୍ଧୋତ୍ସବ ପାଳିତ। ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କଲେ ମୁଖ୍ୟମନ୍ତ୍ରୀ। ବିଧାନସଭା ପ୍ରାଙ୍ଗଣରେ ମଧ୍ୟ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ। ଆଇପିଏଲ୍ରେ ଖେଳାଯିବ ଗୋଟିଏ ମ୍ୟାଚ୍। ମୁହାଁମୁହିଁ ହେବେ ସନ୍ରାଇଜର୍ସ ହାଇଦ୍ରାବାଦ ଓ ଚେନ୍ନାଇ ସୁପର କିଙ୍ଗସ୍। ରାତି 8ଟାରେ ହାଇଦ୍ରାବାଦରେ ଖେଳାଯିବ ମ୍ୟାଚ୍। ଗତକାଲି ରାଜସ୍ଥାନ ରୟାଲ୍ସକୁ 12 ରନ୍ରେ ହରାଇଛି କିଙ୍ଗସ୍ 11 ପଞ୍ଜାବ।